ଆଜି ଆଞ୍ଚଳିକ ପରିବହନ କାର୍ଯ୍ୟ ତରଫରୁ ପାରାଦୀପ ବଡ଼ପଡ଼ିଆ ଆଦର୍ଶ ଥାନା ସମ୍ମୁଖରେ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କୁ ନେଇ ସଚେତନତା ସଭା ଆୟୋଜନ ହୋଇଥିଲା। ତା ସହିତ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନତା ପାଇଁ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଶପଥ ପାଠର ଆୟୋଜନ ହୋଇଥିଲା। ପରେ ପରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ ରହିବାକୁ ଅନୁରୋଧ କରିଥିଲେ। ଏଥିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସ୍ମୃତିରଞ୍ଜନ କର ଯୋଗଦେଇ ସଚେତନତା ବାର୍ତ୍ତା ଦେଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ନିର୍ମଳ ମହାନ୍ତି ଜାତୀୟ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଶପଥ ପାଠ କରାଇବା ସହିତ ସଡ଼କ ସୁରକ୍ଷା ମାସରେ ଜନସାଧାରଣଙ୍କୁ ପ୍ରଥମେ ସଚେତନତା କରାଯିବା ପରେ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ମନ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଇଫ୍କୋ ଲୋକସମ୍ପର୍କ ଅଧିକାରୀ ଡକ୍ଟର ପ୍ରସନ୍ନ କୁମାର ବେଉରା ଦୁର୍ଘଟଣାରେ କିପରି ଜୀବନ ହାନି ହେଉଛି ତାର ପ୍ରତିକାର ବିଷୟରେ ପିଲାମାନଙ୍କୁ ଏବଂ ଜନସାଧାରଣଙ୍କ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଆଇଓସିଏଲ୍ର DGM security Shri M B Sohela, Paradip ମ୍ୟୁନିସିପାଲିଟିର କାଉନସିଲର ଶ୍ରୀମତୀ ସୌଦାମିନୀ ସାହୁ ଏବଂ ଶ୍ରୀ ସୁବ୍ରତ ପ୍ରଧାନ, ପାରାଦୀପର ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ସର୍ବେଶ୍ୱର ବଳିୟାର ସିଂ ଯୋଗଦେଇ ପିଲାମାନଙ୍କୁ ସଡ଼କ ସୁରକ୍ଷା ନିୟମ ଉପରେ ଆଲୋକପାତ କରିଥିଲେ। ଶେଷରେ ପାରାଦୀପର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା ଧନ୍ୟବାଦ ଅର୍ପଣ କରିବା ସହିତ ସର୍ବଦା ଘରୁ ଗାଡ଼ି ନେଇ ଗଲାବେଳେ ଆଇଏସ୍ଆଇ ମାର୍କା ହେଲମେଟ୍ ପିନ୍ଧିବା ଏବଂ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଚାରିଚକିଆ ଗାଡ଼ି ଚାଳନା ସମୟରେ ସିଟ୍ ବେଲ୍ଟ ବାନ୍ଧିବାକୁ ଅନୁରୋଧ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ପ୍ରସନ୍ନ କୁମାର ବେଉରା, ଲୋକସମ୍ପର୍କ ଅଧିକାରୀ।
କ'ଣ କହିବେ, ଆଜି ସଡ଼କ ସୁରକ୍ଷା ଏକ ମାସ ଧରି ଯେଉଁ ଚାଲିବ, ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ଇଂରାଜୀ ନବବର୍ଷ 2025 ହିସାବରେ ଆଜି ଇଫ୍କୋ ପରିବାର ତରଫରୁ, ଇଫ୍କୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମର ଏଠି ଯେଉଁ ପାଳନ କରାଯାଉଛି ସଡ଼କ ସପ୍ତାହ ନୁହଁ, ଏଟା ସଡ଼କ ସୁରକ୍ଷା ମାସ ଦିବସ। ଏ ମାସ ଦିବସ ଯେହେତୁ କରାଯାଉଛି, ଏଟା ସଚେତନ କାର୍ଯ୍ୟକ୍ରମ। ଆମେ ବଞ୍ଚିବା, ପରିବାର ବଞ୍ଚେଇବା, ସମସ୍ତଙ୍କୁ ବଞ୍ଚେଇବା। ଯଦି ଆମେ ଏ ପ୍ରୋଗ୍ରାମ, ଏ ଯେଉଁ ସଚେତନ ନ କରିପାରିବା, ତାହେଲେ ଆମେ ବଞ୍ଚିପାରିବାନି, ସମାଜ ବଞ୍ଚିପାରିବାନି। ଧୀରେ ଧୀରେ ଆପଣଙ୍କର ଦୁର୍ଘଟଣା ଘଟି ଚାଲିବ ଏବଂ ଲୋକଙ୍କର ଜୀବନ ହାନି ଚାଲିବ। ଆ ଦ୍ୱାରା କ'ଣ କରାଯିବ? ଖାଲି ସମାଜ ପାଇଁ ନୁହଁ, ଏଇଟା ଇକୋନୋମିକାଲ ଗୋଟେ ଆପଣଙ୍କର ଅର୍ଥନୈତିକ ଗୋଟେ ବି ପ୍ରଭାବ ପଡ଼ିବ ଦେଶ ଉପରେ, ସମଗ୍ର ବିଶ୍ୱ ଉପରେ। ତେଣୁ ଆମେ ଲୋକଙ୍କୁ ଯଦି ସଚେତନ କରିପାରିବା, ନିଜେ ସଚେତନ ହେଇପାରିବା, ତାହେଲେ ଏ ଦୁର୍ଘଟଣାରୁ ଆମେ ସମସ୍ତେ ବଞ୍ଚିପାରିବା।
ଅନେକ ଦିନ ଧରି ଖାସ କରି ଦୋଛକି ପାରାଦୀପ ଇଫ୍କୋ ଛକରେ ହିଁ ଦୁର୍ଘଟଣା ଅଧିକା ହେଉଛି, କ'ଣ ସେ ସୁଧୁରିବ?
ଆଜ୍ଞା, ଯେଉଁ ଦୁର୍ଘଟଣା ହେଉଛି ସେଥିପାଇଁ ଆମେ ସମେତ ଦାୟୀ। ପ୍ରଶାସନ ଦାୟୀ ନୁହଁ କି କେହି ଆପଣ ଦାୟୀ ନୁହଁ, ମୁଁ ନୁହଁ, ଆମେ ସମେତ ଦାୟୀ। ସେଠି କ'ଣ କରାଯାଉଛି ନା, ସେଠି ଆପଣ ଦେଖିବେ ଇଫ୍କୋ ଛକରୁ ଏପଟେ ଆପଣ ଦେଖିବେ ଦୋଛକି, ଏପଟେ ଅଠର ବାଙ୍କି, ଦୀର୍ଘ 2 କିଲୋମିଟର କୌଣସି କଟିଂ ନାହିଁ ଲୋକ ଯିବା ଆସିବା କରିବା ପାଇଁ। ଲୋକମାନେ କ'ଣ କରୁଛନ୍ତି? ହଇରାଣ ପାଇଁ ବାଧ୍ୟ ହେଇକରି ରଙ୍ଗ ରୁଟ୍ରେ ଲୋକ ଯାଉଛନ୍ତି। ଆମେ ବି ପ୍ରଶାସନକୁ ବି ଆମେ ଅନୁରୋଧ କରିଛୁ ଯେ ଇଫ୍କୋ ପରେ କଟିଂ ଦିଆ କରାଯାଉ। ଆମେ ବି ଯେତିକି ପଇସା ଖର୍ଚ୍ଚ କରାଯିବ ଆମେ ବି ଖର୍ଚ୍ଚ କରିବୁ, ଟ୍ରାଫିକ୍ ସିଷ୍ଟମ୍ ଲଗେଇବୁ, ଲାଇଟିଂ ସିଷ୍ଟମ୍ ଲଗେଇବୁ। କିନ୍ତୁ ପ୍ରଶାସନ ଆମକୁ ପରମିସନ୍ ଦେବା ଦରକାର, ଏନ୍ଏଚ୍ ଆମକୁ ପରମିସନ୍ ଦେବା ଦରକାର। ହେଲେ କ'ଣ କରାଯିବ ନା, ବେଶୀ ଆପଣଙ୍କର ଆକ୍ସିଡେଣ୍ଟ ଘଟିବନି, ପ୍ରାୟ 90% ଆକ୍ସିଡେଣ୍ଟ ସେଇଠି ସେଭ୍ ହେଇପାରିବ।
କ'ଣ ଟାଉଟର ହେଇଛି ନା କ'ଣ? ଦେଖୁନ ଏଠି କ'ଣଟା କରୁଛନ୍ତି। ମୁଁ ଯିବା, ତମର ରେଡ଼ି?
ଆଜ୍ଞା, ରେଡ଼ି। ଆଜ୍ଞା, ପ୍ରଥମ ପରିଚୟ।
ମୁଁ ନିର୍ମଳ ମହାନ୍ତି, ଆଞ୍ଚଳିକ ପରିବହନ ଅଧିକାରୀ, ଜଗତସିଂହପୁର।
କ'ଣ କହିବେ, ଆଜି ସଡ଼କ ସୁରକ୍ଷା ଯେଉଁ ଏକ ମାସ ଧରି ଚାଲିଛି, ଆପଣ
ହଁ, ବର୍ତ୍ତମାନ ଆମର ଏ ସଡ଼କ ସୁରକ୍ଷା ଅଭିଯାନ ଆମର ଆଗରୁ ସପ୍ତାହବ୍ୟାପୀ ଚାଲୁଥିଲା। ବର୍ତ୍ତମାନ ଏଇ ବର୍ଷ ଆମେ ଏକ ମାସ ବ୍ୟାପୀ ଏଇଟା ଚାଲିବ। ଏଇଟା ଜିଲ୍ଲାର ସବୁ ପ୍ରତ୍ୟେକ ଜାଗା, ମାନେ ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକରେ ଆମର ଆୱାରନେସ୍ର ବ୍ୟବସ୍ଥା ରହିଛି। ଏଠି କାଉନସେଲିଂ କରାଯିବ, ସବୁ ରୋଡ଼ ଭାଇଲେଟର୍ସ ମାନଙ୍କୁ କାଉନସେଲିଂ କରାଯିବ। ଚକ୍ଷୁ ଚିକିତ୍ସା ଶିବିରର ବି ବ୍ୟବସ୍ଥା ରହିଛି, ହେଭି ଡ୍ରାଇଭର୍ସ ମାନଙ୍କର ଚକ୍ଷୁ ଚିକିତ୍ସା ଶିବିର। ତାପରେ ଆମର ଯେଉଁମାନେ ଗୋଲ୍ଡେନ୍ ଆୱାରରେ ରୋଗୀ ଭିକ୍ଟିମକୁ ନେଇକି ଶୀଘ୍ର ହସ୍ପିଟାଲକୁ ପହଞ୍ଚନ୍ତି, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାଙ୍କୁ କେମିତି ଭଲ ଭାବରେ ଶିକ୍ଷା ଦିଆଯିବ, ସେ ବିଷୟରେ ବି ଧ୍ୟାନ ନିଆଯାଇଛି। ତାପରେ ଏନଫୋର୍ସମେଣ୍ଟ ଉପରେ ଟିକେ ଗୁରୁତ୍ୱ ଦିଆଯାଇଛି। ଏନଫୋର୍ସମେଣ୍ଟ ଆୱାରନେସ୍ କରି ତାକୁ ପୁଣି ଆମେ ପର୍ଯ୍ୟାୟକ୍ରମେ ତାକୁ ଫାଇନ୍ର ପ୍ରାବଧାନ ଭିତରେ ତାକୁ ଆଣିକି ଏନଫୋର୍ସମେଣ୍ଟ ଗୁରୁତ୍ୱ ଦିଆଯାଇଛି। କିଛି ରୋଡ଼ ଇଞ୍ଜିନିୟରିଂ ମଧ୍ୟ ହାତରେ ହେଇଛି, ତାଙ୍କୁ ମଧ୍ୟ ମିଟିଂ ଡକେଇ ତାଙ୍କୁ ମଧ୍ୟ କେମିତି ଶୀଘ୍ର ରୋଡ଼ର ଅବସ୍ଥାକୁ ସୁଧାରା ଯାଇପାରିବ, ତାକୁ ମଧ୍ୟ ବି ଧ୍ୟାନ ଦିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ।
ଏଇ କାର୍ଯ୍ୟକ୍ରମଟା ଆଜିର କ'ଣ ରହିଥିଲା ଆଉ କ'ଣ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦିଆହେଇଛି?
ଆଜି ସଚେତନତା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଆମେ ମୂଳମନ୍ତ୍ର ଗୁଡ଼ିକ ପକେଇଛୁ କି ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ବ୍ୟବହାର କରନ୍ତୁ, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ବ୍ୟବହାର କରନ୍ତୁ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତୁ ନାହିଁ, ଆଉ ଓଲଟା ଦିଗରେ ଗାଡ଼ି ଚଲାନ୍ତୁ ନାହିଁ। ସଚେତନ ରଥ ବି ମଧ୍ୟ ଆଜି ଉନ୍ମୋଚିତ କରାଯାଉଛି। ଇଏ ମଧ୍ୟ ସବୁ ଯେତେକ ଆମର ରୁରାଲ ବେଲ୍ଟ ମାନଙ୍କରେ ଏସବୁ ଜାଗା ଜାଗା ଯାଇକି ତାଙ୍କ ସବୁ ସେଠି ପାନ ଦୋକାନ ହେଲା, ଚା ଦୋକାନ ହେଲା, ଛକ ଜାଗା ହେଲା, ଏ ଜାଗାରେ ସେଇ LED ମାଧ୍ୟମରେ ବି ଲୋକମାନଙ୍କୁ ସଚେତନତା ଦିଆଯିବ।
ଆଉ ଗୋଟେ କଥା ଏଠି ଦେଖିବାକୁ ମିଳୁଛି, ଏଠି ଯେ ସଡ଼କରେ ଯେଉଁ ଯାଉଛି ଭାରି ଯାନ ସବୁ ରହୁଛି, ଆପଣ ଦେଖିପାରୁଥିବେ ଏଠି ବାଲି ଗୁଡ଼ିକ ଯାଉଛି, ଏଭଳି କିଛି ଭାରି ଜିନିଷ ତ ଦେଖନ୍ତୁ କିଭଳି ଭାବରେ ଓଭରଲୋଡ଼ ହେଇଯାଉଛି। ଆପଣ ତାକୁ ଆ ପ୍ରତି କେମିତି ନଜର?
ନାଇଁ, ଓଭରଲୋଡ଼ ତ ଏହାର ମୁଖ୍ୟ ଅଛି। ଓଭରଲୋଡ଼ ଗାଡ଼ିକୁ ସବୁ ଆମେ ଧରିକି ତାକୁ ଫାଇନ୍ କରିବୁ। ତାର ଡକ୍ୟୁମେଣ୍ଟସ୍ ବି ଚେକ୍ କରାହେବ। ଡକ୍ୟୁମେଣ୍ଟସ୍ ଚେକ୍ କରିକି ତାକୁ ଯଦି ତାର କିଛି ଭୁଲ ଭାଲ ଥାଏ, ତାକୁ ଆମେ ସିଜ୍ କରିବାର ବ୍ୟବସ୍ଥା କରିବୁ।
ଦେଖନ୍ତୁ, ଆପଣ ପ୍ରତି ସମୟରେ ଏଭଳି ଯାଉଛି, ଆପଣ ତା ଉପରେ ଦୃଷ୍ଟି ଦେବେ ବୋଲି ଭାବୁଛନ୍ତି?
ହଁ, ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଦେବୁ।
ସାର୍, ଗୋଟେ କଥା କହିବା, ଗୋଛକିରୁ ପାରାଦୀପ ଡେଲି ପ୍ରତ୍ୟେକ ଦିନ ଯାହା ବି ହେଲେ ଜଣେ କାହା ମୁଣ୍ଡ ଗଳୁଛି ତ କିଏ ପଙ୍ଗୁ ହେଇଯାଉଛି।
ହଁ, ଗୋଚକିରୁ ପାରାଦୀପ ବହୁତ ଜନଗହଳିପୂର୍ଣ୍ଣ ରାସ୍ତାଟିଏ। ୟାକୁ ବହୁତ ମଧ୍ୟ ଧ୍ୟାନ ବି ଦିଆଯାଇଛି। ଏହାର ବର୍ତ୍ତମାନ ପ୍ରଶସ୍ତିକରଣ ଉପରେ ବେଶୀ ଧ୍ୟାନ ଦିଆଯାଉଛି। ଯେହେତୁ ରାସ୍ତାରେ ଯଦି ଚଉଡ଼ାଟି ନ ହୁଏ, ଯଦି ସଂକୀର୍ଣ୍ଣ ହେଇକି ରାସ୍ତା ଥାଏ, ତାହେଲେ ବିଭିନ୍ନ ପ୍ରକାର ଗାଡ଼ି ଆସିଲେ ଦୁର୍ଘଟଣା ଘଟିଯାଇପାରେ। ତ ସେଇଟା କେମିତି ଚଉଡ଼ା ହେବ, ତା ଉପରେ ବି ଧ୍ୟାନ ଦିଆଯାଇଛି। ଆମର ଏଇଟା ଅତି ବହୁତ ଶୀଘ୍ର ୟାକୁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏଇ ବର୍ଷ ଭିତରେ ଆପଣମାନେ ୟାକୁ ଜାଣିପାରିବେ କିଛି ଏଇଟା ପ୍ରଶସ୍ତିକରଣ ଆପଣ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।